ଶୁଭେଚ୍ଛା ଦେବି ଏବଂ ଏମିତି ସବୁ ମୁଭି, ଓଡ଼ିଆ ମୁଭି ଆଗକୁ ଯାଉ, ଏମିତି ଭଲ ହଉ। ମୋତେ ବହୁତ ଭଲ ଲାଗିଲା, ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ସାମ୍ବାଦିକର କାହାଣୀ କୁହାଯାଇଛି, ଆପଣ କେମିତି ଦେଖୁଛନ୍ତି, କେତେ?
ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ଚ୍ୟାଲେଞ୍ଜିଂ ଲାଇଫ୍ ଥାଏ। ବହୁ ପରିଶ୍ରମ କରନ୍ତି ଦିନ ରାତି, ତାଙ୍କର ସମୟ ନଥାଏ କିଛି। ଦିନ ରାତି ପରିଶ୍ରମ କରନ୍ତି। ଯେତେବେଳେ ବି ଯାହା ଦାୟିତ୍ୱ ଆସେ, ସେ ଚ୍ୟାଲେଞ୍ଜ ନେଇକି ତାକୁ ସାମ୍ନା କରନ୍ତି। ଏବଂ ସେଇଟା ବିଶେଷ କରି ମୁଁ ଦେଖିଛି, ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ସେତେବେଳେ ଲୋକମାନଙ୍କ ପାଖକୁ ତଥ୍ୟ ପହଞ୍ଚିବାର ଗୋଟିଏ ମାତ୍ର ଉପାୟ ଥିଲା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ, ଯାହା ଆପଣଙ୍କ ଜରିଆରେ ଆମ ପାଖରେ ପହଞ୍ଚିଥିଲା, ଜୀବନକୁ ବାଜି ଲଗେଇକି ପହଞ୍ଚିଥିଲା। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି।
ଅର୍ଦ୍ଧେନ୍ଦୁ ଏଲିନା ଯୋଡ଼ି ପ୍ରଥମ ଥର କେମିତି କ'ଣ
ମୋତେ ବହୁତ ଭଲ ଲାଗିଲା। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଅର୍ଦ୍ଧେନ୍ଦୁ, ଏଲିନା ସମସ୍ତେ ଭଲ କରିଛନ୍ତି। ତ ଆଶା କରିବା ଆଗକୁ ମଧ୍ୟ ତାଙ୍କର ଆହୁରି ମଧ୍ୟ ଶୁଭେଚ୍ଛା ଦେବି ଏବଂ ଏମିତି ସବୁ ମୁଭି, ଓଡ଼ିଆ ମୁଭି ଆଗକୁ ଯାଉ, ଏମିତି ଭଲ ହଉ। ମୋତେ ବହୁତ ଭଲ ଲାଗିଲା, ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ସାମ୍ବାଦିକର କାହାଣୀ କୁହାଯାଇଛି, ଆପଣ କେମିତି ଦେଖୁଛନ୍ତି, କେତେ?
ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ଚ୍ୟାଲେଞ୍ଜିଂ ଲାଇଫ୍ ଥାଏ। ବହୁ ପରିଶ୍ରମ କରନ୍ତି ଦିନ ରାତି, ତାଙ୍କର ସମୟ ନଥାଏ କିଛି। ଦିନ ରାତି ପରିଶ୍ରମ କରନ୍ତି। ଯେତେବେଳେ ବି ଯାହା ଦାୟିତ୍ୱ ଆସେ, ସେ ଚ୍ୟାଲେଞ୍ଜ ନେଇକି ତାକୁ ସାମ୍ନା କରନ୍ତି। ଏବଂ ସେଇଟା ବିଶେଷ କରି ମୁଁ ଦେଖିଛି, ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ସେତେବେଳେ ଲୋକମାନଙ୍କ ପାଖକୁ ତଥ୍ୟ ପହଞ୍ଚିବାର ଗୋଟିଏ ମାତ୍ର ଉପାୟ ଥିଲା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ, ଯାହା ଆପଣଙ୍କ ଜରିଆରେ ଆମ ପାଖରେ ପହଞ୍ଚିଥିଲା, ଜୀବନକୁ ବାଜି ଲଗେଇକି ପହଞ୍ଚିଥିଲା। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି।
ଅର୍ଦ୍ଧେନ୍ଦୁ ଏଲିନା ଯୋଡ଼ି ପ୍ରଥମ ଥର କେମିତି କ'ଣ
ମୋତେ ବହୁତ ଭଲ ଲାଗିଲା। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଅର୍ଦ୍ଧେନ୍ଦୁ, ଏଲିନା ସମସ୍ତେ ଭଲ କରିଛନ୍ତି। ତ ଆଶା କରିବା ଆଗକୁ ମଧ୍ୟ ତାଙ୍କର।